ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ମୋଟାମୋଟି ଭାବରେ ଆମେ ଏକ ବାଲାନ୍ସଡ ବଜେଟ୍ ବୋଲି କହିବା ବା ମାନେ ଠିକଠାକ ବଜେଟ୍ ବୋଲି କହିବା। କାହିଁକି? କାରଣ ଯେହେତୁ କୋଭିଡ ଯୋଗୁଁ ଆର୍ଥିକ ପରିସ୍ଥିତି କେନ୍ଦ୍ର ସରକାରଙ୍କର ଖରାପ ହେଇଥିଲା, ତେଣୁକରି ବିଗତ 2 ବର୍ଷରେ ଆମେ ଦେଖିଛେ ଯେ ଅତ୍ୟଧିକ ଚାପ ରହିଥିଲା କେନ୍ଦ୍ର ସରକାରଙ୍କ ଉପରେ ଏବଂ ଆର୍ଥିକ ନିଅଣ୍ଟ ବି ବୃଦ୍ଧି ପାଇଯାଇଥିଲା। ତ ମାନେ ପାଖାପାଖି ରେକର୍ଡ ସ୍ତରରେ ଆମର ଫିସ୍କାଲ ଡେଫିସିଟ୍ ପହଞ୍ଚିବା ବା ଆର୍ଥିକ ନିଅଣ୍ଟ ବୃଦ୍ଧି ପାଇଥିଲା। ତେଣୁକରି କେନ୍ଦ୍ର ସରକାରଙ୍କ ପାଖରେ ବିଶେଷ ଅପରଚ୍ୟୁନିଟି ନଥିଲା ଯେ କେମିତି ଅଧିକ ବ୍ୟୟବରାଦ କରିବେ ବିଭିନ୍ନ ସେକ୍ଟର ପାଇଁ। ତ ତଥାପି ତା ଭିତରେ ମଧ୍ୟ ଆମେ ଦେଖିବା କେନ୍ଦ୍ର ସରକାର ଯେଉଁଥିରେ ଗୁରୁତ୍ୱ ଦେଇଛନ୍ତି, ସେଇ ଦିଗ ଗୁଡ଼ାକ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ଦେଖିବା ଗ୍ରାମାଞ୍ଚଳ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ସବୁ ଘରକୁ କେମିତି ପାଇପ୍ ପିଇବା ପାଣି ଦେଇ ହେବ ପାଇପ୍ ଯୋଗେ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତରେ ଅଧିକରୁ ଅଧିକ କେମିତି ଘର ଦେଇ ହେବ ଲୋକମାନଙ୍କୁ। ତା ସହିତ ଆମେ ଦେଖିଛେ ଯେ ପୋଷ୍ଟ ଅଫିସ ଗୁଡ଼ାକୁ କେମିତି କୋର ବ୍ୟାଙ୍କିଂ ମାଧ୍ୟମରେ, ଡିଜିଟାଲ ବ୍ୟାଙ୍କିଂ ମାଧ୍ୟମରେ କେମିତି ଯୋଡ଼ି ହେବ, ଯେଉଁଟାକି ଏଇଟା ଗ୍ରାମାଞ୍ଚଳ ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ସହିତ ଯୋଡ଼ିବା ପାଇଁ ବହୁତ ସହାୟକ ହେବ। ତ ଏଗୁଡ଼ାକ ଆମେ ଦେଖିବା ମୋଟାମୋଟି ଭାବରେ ଗ୍ରାମାଞ୍ଚଳ ପାଇଁ କରାଯାଇଛି। ଆଉ ସହରାଞ୍ଚଳ ପାଇଁ ମଧ୍ୟ ଆମେ ଦେଖୁଛେ ଯେ ଅନେକ ଭିତ୍ତିଭୂମି କେମିତି ବିକାଶ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ 100 ବର୍ଷ ଆମର ଦେଶ ସ୍ୱାଧୀନତା ପୂର୍ବ, ଆଉ ଆମ ପାଖରେ 25 ବର୍ଷ ରହିଲା, ଯେହେତୁ 75 ବର୍ଷ ଆମର ପୂର୍ଣ୍ଣ ହେଇଛି, ତ ଏଇ 25 ବର୍ଷରେ କେମିତି ଅଧିକରୁ ଅଧିକ ଆମର ପ୍ରାଇମ ମିନିଷ୍ଟର ଗତିଶକ୍ତି କେମିତି ହାସଲ କରିହେବ, ତା ବିଷୟରେ ଗୁରୁତ୍ୱ ଦିଆଯାଇଛି। ତ ସେଥିପାଇଁ ଆମେ ଦେଖିବା ଯେଉଁ ସାତଟି ବିଭିନ୍ନ ପ୍ରକାରର ଭିତ୍ତିଭୂମି, ଯେମିତିକି ଆମେ କହିବା ରାସ୍ତାଘାଟ, ପାଣି ଯୋଗେ କେମିତି ଯାତାୟାତ କରିହେବ, ତା ସହିତ ଆମର ଆକାଶ ଉଡ଼ାଣ ବ୍ୟବସ୍ଥା କେମିତି କରିହେବ, ତା ସହିତ ପର୍ବତ ଅଞ୍ଚଳରେ କେମିତି ରୋପ୍ we ତିଆରି କରିହେବ, ତ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ କରିହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ରେଲୱେର କେମିତି ବିକାଶ କରିହେବ, ତ ଆ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆମେ ଦେଖୁଛେ ଯେ ଡିଜିଟାଲ କରେନ୍ସି, ଆମେ ଯେହେତୁ ଡିଜିଟାଲ ଦୁନିଆରେ ବର୍ତ୍ତମାନ ବଞ୍ଚୁଛେ, ତ ଡିଜିଟାଲ କରେନ୍ସି କେମିତି ରୁପି ଗୋଟେ ଲଞ୍ଚ କରିବା ପାଇଁ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି। ଆଉ ତା ସହିତ ହେଲା ଯେ ଆମର ଆତ୍ମନିର୍ଭର ଭାରତ ଯୋଜନା ପାଇଁ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦେଉଛେ। କାରଣ ମୁଖ୍ୟତଃ ଆମେ ଦେଖୁଛେ ଯେ ଆମର ଡିଫେନ୍ସ କ୍ଷେତ୍ରରେ ବା ସୁରକ୍ଷା କ୍ଷେତ୍ରରେ କେମିତି ଅଧିକରୁ ଅଧିକ ପୁଞ୍ଜି ନିବେଶ ଆମ ଦେଶରେ ହେଇପାରିବ, ତା ବିଷୟରେ ବି ଅଧିକ ଗୁରୁତ୍ୱ।